ସକାଳ ହେଲା ମାନେ ଆମ ସମସ୍ତଙ୍କର ଗୋଟିଏ ଟେନସନ୍ ଥାଏ, ଜଳଖିଆରେ କ'ଣ ବନିବ କିମ୍ବା ଟିଫିନ୍ ବକ୍ସରେ କ'ଣ ଦିଆହେବ, ଯେଉଁଥିରେ କି ଛୁଆ ତା'ର ଟିଫିନ୍ ଫିନିଶ୍ କରିକି ଆସିବ। ତ ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ କିଛି ପରିବାକୁ ଏମିତି କାଟିକି ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ପରିବା ନେଇପାରିବେ। ମୁଁ ନେଇଛି ଗାଜର, ପିଆଜ, ଅଦା, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆଉ ଏବେ ମୁଁ ନେଇଛି ନାଲି ଚୁଡ଼ା 1 କପ୍। ସେଇଟାକୁ ପ୍ରଥମେ ଏମିତି ଟିକେ ଚଲେଇ ଦେବେ, ତାପରେ ପାଣି ଦେଇକି ତାକୁ ଭଲସେ ଧୋଇ ନେବେ। 2ରୁ 3 ଥର ଭଳିଆ ଆପଣ ଧୋଇ ନେବେ। ତାପରେ ଆଉ ଯେତିକି ଆପଣଙ୍କର ପାଣି ଦରକାର ହେବ, ମୁଁ ଦେଇଛି 1 କପ୍ରୁ ଟିକେ କମ୍, 3/4 କପ୍ ଭଳିଆ ଦେଇକି ତାକୁ ଭିଜେଇ ଦେଇଛି। 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ। 15 ମିନିଟ୍ ପରେ ଦେଖନ୍ତୁ, ଚୁଡ଼ା ସବୁ ଫୁଲି ଯାଇଛି। ତାକୁ ଏମିତି ହାତରେ ଟିକେ ଚକଟି ଦେବେ, ଭଲସେ ଟିକେ ଚକଟି ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ବାଇଣ୍ଡିଂ ପାଇଁ ମୁଁ ନେଇଛି ଚାଉଳ ଗୁଣ୍ଡ, ବେଶୀ ନାହିଁ, 2 ଚାମଚ ନେବେ। ଆଉ ଯେଉଁ କାଟିକି ରଖିଥିଲେ ପରିବା, ସେଇ ହିସାବରେ ଆପଣ ପକାଇବେ। ଆପଣ ଯେତିକି ଚୁଡ଼ା ନେଉଛନ୍ତି, ସେଇ ହିସାବରେ ପକାଇବେ। ଆଉ ଏସବୁକୁ ପକାଇ ଦେଇକି ଭଲସେ ଆପଣ ଏମିତି ମିଶାଇ ଦେବେ ସବୁ ଜିନିଷକୁ। ଆ ସହିତ ଯଦି ଆପଣ ଚାହୁଁଛନ୍ତି, ପନିର ବି ପକାଇ ପାରିବେ, ଭେଜିଟେବୁଲ୍ କି ଆଉ ଯାହା ବି ଆପଣ ଚାହୁଁଛନ୍ତି ତ ପକାଇ ପାରିବେ। ଯଦି ନ ହେଇଛି, ଆପଣଙ୍କୁ 1 ଚାମଚ କିମ୍ବା 2 ଚାମଚ ଭଳିଆ ଆଉ ଟିକେ ପାଣି ଦେବେ। ଆଉ ବର୍ତ୍ତମାନ ଟିକେ ଆମଚୁର ପାଉଡ଼ର ଆଉ ତା ସହିତ ଟିକେ ଦେବେ ଭଜା ଲଙ୍କା ଜିରା ଗୁଣ୍ଡ। ମାନେ ମସଲା ଭିତରେ ଆପଣ ଏତିକି ଦେବେ, ଆଉ ବେଶୀ କିଛି ଦେବେନି। ଏସବୁକୁ ବର୍ତ୍ତମାନ ଏମିତି ଟିକେ ସେପ୍ ଆପଣ ଯଦି ଚାହୁଁଛନ୍ତି, ମୁଁ ଟିକେ ରାଉଣ୍ଡ ରାଉଣ୍ଡ ସେପ୍ ନେଇଛି, ଏମିତି ମୋଟା ମୋଟା ଗୋଲ ଗୋଲ କରିକି ରଖିବେ। ନହେଲେ ତାକୁ ଆଉ ଟିକେ ଏମିତି ହାତରେ ଚିପି ଚିପି ଚେପଟା ଚେପଟା ଛେନା ଗଜା ଭଳିଆ ସେପ୍ ବି ଏମିତି ବି କରିପାରିବେ। ଦେଖନ୍ତୁ, ଯେମିତି ଆପଣଙ୍କ ହାତରେ ହେବ ଆପଣ ସେମିତି କରିବେ। ଆଉ ନହେଲେ ଏମିତି ଟିକେ, ଯେହେତୁ ମୁଁ ଛୁଆକୁ ଟିଫିନରେ ଦେବି, ସେଥିପାଇଁ ଛୁଆମାନଙ୍କୁ ଟିକେ ଅଲଗା ସେପ୍ କଲେ ଭଲ ଲାଗେ ବୋଲି ମୁଁ ସବୁ ଏଇଭଳିଆ ତାକୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ ଦେଇଛି। ଆପଣ ଆପଣଙ୍କ ହିସାବରେ କରିବେ। ବର୍ତ୍ତମାନ ପ୍ୟାନ୍ରେ ଆପଣ 2ରୁ 3 ଚାମଚ ଭଳିଆ ତେଲ କିମ୍ବା ଘିଅ ଦେବେ। ଯଦି ଆପଣ ଚାହାନ୍ତି, ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ସକାଳୁ ସକାଳୁ ଛଣା ଜିନିଷ କ'ଣ ଖାଇବ ବୋଲି ମୁଁ ତାକୁ ଅଳ୍ପ ଅଳ୍ପ ତେଲରେ ଏମିତି ଚାରି ସାଇଡ଼କୁ ଆପଣ ଭାଜିଦେବେ। ଫାଷ୍ଟ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇ ଦେବେ। ସେଥିରେ ଆଉ ଟିକେ ଟିକେ ହାଲକା ହାଲକା ତେଲ ଦେବେ କିମ୍ବା ଘିଅ, ଯାହା ଆପଣଙ୍କୁ ପସନ୍ଦ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣଙ୍କୁ ଏମିତି ଚାରିଆଡ଼ୁ ଏମିତି ପକାଇ ପକାଇ ପୁରା କ୍ରିସ୍ପି ହେଲା ଯାଏଁ ଟିକେ ଭାଜିବେ। ବେଶୀ ସମୟ ଲାଗିବନି। ତା ସହିତ ଆପଣ ଆଉ ବି କିଛି କାମ କରିପାରିବେ। ଆଉ ଛୁଆଙ୍କୁ ଯେହେତୁ ଦେଉଛନ୍ତି, ଆପଣ କେଚପ୍ ବି ଦେଇପାରିବେ, ନହେଲେ ଦହି ମିଶାଇକି ଖାଇପାରିବେ, ଯାହା ଆପଣଙ୍କ ପସନ୍ଦ, ଏମିତି ଦେଇପାରିବେ। ବର୍ତ୍ତମାନ ମୁଁ ଆଉ ଗୋଟେ ନେଇଛି କିଛି ମୁଗ, 1 କପ୍ ମୁଗ ଡାଲି, ତାକୁ 10ରୁ 15 ମିନିଟ୍ ଭଳିଆ ଭିଜେଇ ଦେଇଥିଲି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡରରେ 2-3 ଚାମଚ ପାଣି ଦେଇକି ତା ସହିତ କିଛି ଲାଉ, ଅଧା କପ୍ ଭଳିଆ ଲାଉ କାଟିକି ଦେଇଦେବେ, ଟିକେ ଆଉ ଟିକେ ହେଲ୍ଦି ହେବା ପାଇଁ। ବର୍ତ୍ତମାନ ଏସବୁକୁ ଭଲସେ ଗ୍ରାଇଣ୍ଡ କରିଦେବେ, ଏଇଭଳିଆ ପୁରା ଫାଇନ୍ ପେଷ୍ଟ ହେଇଯିବ ଯେମିତି। ତ ଷ୍ଟାର୍ଟିଂରୁ ଜମା ବି ଅଧିକ ପାଣି ଦେଇନଥିବେ। ବର୍ତ୍ତମାନ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବେ। ଆଉ ସେଥିରେ 3ରୁ 4 ଚାମଚ ଭଳିଆ ପାଣି ଦେଇକି ଗ୍ରାଇଣ୍ଡରଟାକୁ ଟିକେ ଏମିତି ଭଲସେ ପୋଛାପୋଛି କରିକି ଧୋଇ ନେବେ। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହିଲି, ଯଦି ପାଣି ଆପଣ ଦେଇନଥିବେ, କାରଣ ଲାଉରୁ ଯେମିତି ବି ହେଲେ ବି ସେ ପାଣି ରିଲିଜ୍ ହେବ। ଆପଣ ଯେତେ ରଖି ରଖି ଟାଇମ୍, ଯେତେ ଟାଇମ୍ ରଖିବେ, ସେତେ ପାଣି ବାହାରିବ। ବର୍ତ୍ତମାନ ଏଥିରେ କିଛି କାଟିକି ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗ୍ରେଟ୍ ହେଇଥିବା କ୍ୟାରେଟ୍, ପିଆଜ ଆପଣ ପକାଇ ପାରିବେ। ଆଉ ଆ ସହିତ ଯଦି ଆପଣ ଚାହୁଁଛନ୍ତି ପନିର ବି ପକାଇବା ପାଇଁ, ପକାଇ ବି ପାରିବେ। ଆପଣଙ୍କ ହିସାବରେ ଭେଜିଟେବୁଲ୍ ଆପଣଙ୍କ ହିସାବରେ ପକାଇବେ। ସ୍ୱାଦ ଅନୁସାରେ ଲୁଣ ଆଉ ଭଜା ଲଙ୍କା ଜିରା ଗୁଣ୍ଡ ପକାଇବେ। କିଛି ହାଲକା ଟିକେ ଗରମ ମସଲା ଦେବେ ଆଉ ଗୋଲମରିଚ ଗୁଣ୍ଡ, ଯଦି ଆପଣ ରାଗ ଖାଉଛନ୍ତି ସେଇ ହିସାବରେ ଆପଣ ପକାଇବେ। ତ ବର୍ତ୍ତମାନ ଏସବୁକୁ ଭଲସେ ଆପଣ ମିଶାଇ ଦେବେ ଏମିତି ଚାମଚରେ। ଦେଖନ୍ତୁ, କାରଣ ଯେତେ ଅଧିକ ସମୟ ରଖିବେ, ଆପଣଙ୍କର ଲାଉରୁ ପାଣିଟା ବାହାରିବ। ତ ସେଇ ହିସାବରେ ଆପଣଙ୍କୁ ଷ୍ଟାର୍ଟିଂରୁ ପାଣି ଦେବେ। ବର୍ତ୍ତମାନ ତାୱା ଗରମ ହେଲା ପରେ ସେଥିରେ ଆପଣ ଏମିତି ତେଲ ଟିକେ ଟିକେ ଲଗାଇଦେବେ। ଆଉ ଯେତେବେଳେ ଏମିତି ଗରମ ଗରମ ଧୂଆଁ ବାହାରୁଥିବ, ତାପରେ ଆପଣ ଏମିତି ଚାମଚରେ ଖେଳେଇ ଖେଳେଇ ଏମିତି, ଯେମିତି ଆମର ଯେଉଁ ବରା ଟାଇପ୍ର କରନ୍ତି, ସେକା ବରା ଟାଇପ୍ର, ଏମିତି ପକାଇ ପକାଇ ତାକୁ ଭାଜିବେ। ବେଶୀ ତେଲ ନାହିଁ ଆଉ ଖାଇବା ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟ ବି ବହୁତ ହି ଭଲ ଲାଗେ। ଆଉ ଯଦି ଆପଣଙ୍କୁ ଦରକାର ପଡ଼ିଲା, ତାହେଲେ ଆପଣ ଏମିତି ତେଲ ଟିକେ ଟିକେ ପକାଇବେ। ପଡ଼ିବ ନିହାତି ଭାବେ, କାରଣ ଖାଲି ଆମେ ଗ୍ରୀସ୍ କରୁଛେ, ତେଲ ଖାଲି ଲଗେଇଛେ। ଆଉ ଏମିତି ତାକୁ ଗୋଟେ ସାଇଡ଼୍ ହେଇଗଲା ପରେ, ଯେତେବେଳେ ଶୁଖି ଆସିବ, ଏମିତି ତାକୁ ତାୱାରେ କାଢ଼ିକି ଆଉ ଗୋଟେ ସାଇଡ଼୍କୁ ତାକୁ ଓଲଟେଇ ନେବେ। ମୋର ତଥାପି ଟିକେ ଲାଗିଯାଇଛି। ଆପଣ ଟିକେ ପାଖରେ ରହିକି ତାକୁ ଟିକେ ସେକି ସେକି କରିବେ, ଏମିତି କଲର୍ ଚେଞ୍ଜ ହେଲା ଯାଏଁ ହାଲକା ହାଲକା ଟେଷ୍ଟ ବହୁତ ହି ଭଲ ଲାଗେ ଆଉ ବହୁତ ହି ହେଲ୍ଦି। ଆପଣ ତାକୁ ପୁଦିନା ଚଟଣି ସହିତ ଖାଇପାରିବେ। ଏବେ ଦେଖିବା ଆଉ ଗୋଟେ ରେସିପି। ବର୍ତ୍ତମାନ ମୁଁ ନେଇଛି 1 କପ୍ ସୁଜି, ମାନେ ଯେଉଁ ସୁଜିଟା ଆପଣଙ୍କର ଯେଉଁ ଉପମା ହୁଏ, ଛୋଟ ଦାନା ସୁଜି। ତା ସହିତ ସେମ୍ କପ୍ରେ 1 କପ୍ ଦହି, ମାନେ ଯେତିକି ସୁଜି ନେଲେ ଆପଣ ସେତିକି ଦହି ନେବେ। ତାକୁ ଭଲସେ ଆପଣ ମିଶାଇ ଦେବେ, କାରଣ ସୁଜିଟା ପରେ ଫୁଲିଯିବ। ତ ସେଥିପାଇଁ ତାକୁ ଟିକେ ସମୟ ଛାଡ଼ିଦେବେ, ବେଶୀ ନାହିଁ, 10ରୁ 15 ମିନିଟ୍ ଭଳିଆ ଛାଡ଼ିଦେବେ। ତାପରେ ଆପଣ ସେଇ କପ୍ରେ ଏକା ଅଧ କପ୍ ପାଣି ନେବେ। ଦେଖନ୍ତୁ, ସେମ୍ କପ୍, କିଛି ଆପଣ ଚେଞ୍ଜ ଚାଞ୍ଜ କରିବେନି କିମ୍ବା ଗିନା ଯାହା ବି ନେଉଛନ୍ତି, ସେଇଥିରେ ତାକୁ ଭଲସେ ଏମିତି ଘାଣ୍ଟିବେ। ସୁଜି ଆଉ ପାଣିର କ୍ୱାଣ୍ଟିଟି ଆପଣଙ୍କୁ ଭ୍ୟାରି କରିବ, ଯଦି ସୁଜି ଆପଣ ଅଲଗା କେଉଁ ଟାଇପ୍ର ନେଉଥାନ୍ତି। ଦେଖନ୍ତୁ, ପାଣି ବର୍ତ୍ତମାନ ପୁରା ଲାଗିଗଲା। ତା ସହିତ ମୁଁ ନେଇଛି ପରିବା ଭିତରେ ସେମ୍ ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପନିର ନେଇଛି ଆଉ ଧନିଆ ପତ୍ର ଆଉ ଗାଜରକୁ ମାନେ ଏମିତି ଗ୍ରେଟ୍ କରିଦେଇଛି। ଏସବୁକୁ ଆପଣ ଭଲସେ ମିଶାଇ ଦେବେ। ଧନିଆ ପତ୍ରକୁ ଏମିତି ଚୁନ ଚୁନ କରିକି କାଟିକି ମିଶାଇବେ। ଭେଜିଟେବୁଲ୍ ସବୁବେଳେ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ବର୍ତ୍ତମାନ ଆଉ ଟିକେ ହେଲ୍ଦି ବନାଇବା ପାଇଁ ଜଳଖିଆ ମୁଁ ପନିରକୁ ଏମିତି ଗ୍ରେଟ୍ କରିକି ପକାଇ ଦେଇଛି। ଆଉ ଏସବୁକୁ ଆପଣ ଟିକେ ଭଲସେ ମିଶାଇ ନେବେ, ଯେମିତି ସୁଜି ସହିତ ହେଇଯିବ। ଦେଖନ୍ତୁ, ପାଣି ଆପଣ ସେଥିପାଇଁ କହିଥିଲି ପାଣି ଷ୍ଟାର୍ଟିଂରୁ ଟିକେ କମ୍ ଦେଇଥିବେ। ଏବେ ବର୍ତ୍ତମାନ ମୁଁ ଦେଇଥିଲି ସ୍ୱାଦ ହିସାବରେ ଲୁଣ ଆଉ କିଛି ଚଟପଟା ପାଇଁ ଚାଟ୍ ମସଲା, ଟିକେ ହେଙ୍ଗୁ ପକାଇଦେବେ। ଆଉ ତା ସହିତ ପାଣି ମୁଁ ରଖିଛି 1 କପ୍। ଦେଖନ୍ତୁ କେତିକି ଲାଗିବ। ବର୍ତ୍ତମାନ 1 କପ୍ରୁ ଅଳ୍ପ ଟିକେ ପକାଇଲି, ଏସବୁକୁ ମିଶାଇଛି। 1 କପ୍ ସୁଜି ପାଇଁ ମନେ ରଖନ୍ତୁ ଦହି 1 କପ୍ ଆଉ ପାଣି ମୁଁ ଅଲରେଡ଼ି ଅଧା କପ୍ ପକାଇଛି। ଆଉ ବର୍ତ୍ତମାନ ଏଠି 1 କପ୍ରୁ ଏତିକି ବଳି ଯାଇଛି, ଦେଖନ୍ତୁ। ତ ସେଇ ହିସାବରେ ଆପଣ ପକାଇବେ। ଆଉ ଫୁଲିବା ପାଇଁ ଟିକେ ମୁଁ ନେଇଛି ଇନୋ। ଆପଣ ଇନୋ ଜାଗାରେ ଆପଣ ନେଇପାରିବେ ମଧ୍ୟ ବେକିଂ ପାଉଡ଼ର। ଆଉ ତାକୁ ଆକ୍ଟିଭେଟ୍ ହେବା ପାଇଁ ଟିକେ ପାଣି ଦେବେ 1 ସ୍ପୁନ୍ ଭଳିଆ। ବର୍ତ୍ତମାନ ପ୍ୟାନ୍ ବସେଇକି ସେଥିରେ 2 ଚାମଚ ଭଳିଆ ତେଲ ଦେଇଛି। ଟିକେ ସୋରିଷ ପକାଇବେ ତଡ଼କା ପାଇଁ, ଆଉ ଯଦି ଧଳା ରାଶି ଅଛି ପକାଇବେ, ଆଉ ଭୃଷୁଙ୍ଗା ପତ୍ର। ଯଦି କଞ୍ଚା ଲଙ୍କା ଚାହୁଁଛନ୍ତି ତାହେଲେ ପକାଇ ପାରିବେ, ଯଦି ନ ଚାହୁଁଛନ୍ତି ସ୍କିପ୍ କରିପାରିବେ। ବର୍ତ୍ତମାନ ସେ ସୁଜିର ଯେଉଁ ବ୍ୟାଟରଟା ମୁଁ ବନେଇଥିଲି, ତାକୁ ଆପଣ ଏଇଠି ପକାଇଦେବେ। ଦେଖନ୍ତୁ, ଜମାରୁ ପାଣି ଅଧିକ ଦେବେନି, କାରଣ ଦହି ପଡ଼ିଛି, ପନିର ପଡ଼ିଛି, ସବୁ ସଫ୍ଟ, ନହେଲେ ପୁରା ଭାଙ୍ଗିଯିବ, ଆପଣଙ୍କୁ ଓଲଟେଇ ପାରିବେନି। ତ ଏବେ ଗୋଟେ ସାଇଡ଼୍ ଶୁଖିଗଲା ପରେ, ମାନେ ଯେତେବେଳେ କଭର୍ ଦେଇକି ରଖୁଛନ୍ତି, 7ରୁ 8 ମିନିଟ୍ ପରେ ଉପରଟା ଶୁଖି ଶୁଖି ଯିବ, ତ ଆପଣ ଜାଣିବେ ଯେ ହେଇଗଲା। ଏମିତି କଡ଼େଇରେ ତାକୁ ଓଲଟେଇ ଦେବେ। ତ ଆଉ ଗୋଟେ ସାଇଡ଼୍ ହେବା ପାଇଁ ଟିକେ ଏମିତି ତଳେ ତଳେ ଟିକେ ତେଲ ଦେଇଦେବେ, ତେଲ କିମ୍ବା ଘିଅ ଆପଣ ଯାହା ଖାଇବେ। ତାକୁ ପକାଇ ଦେଇକି ତା ଉପରେ ଏମିତି ଦେଖନ୍ତୁ, ଏମିତି ଟିକେ ତାକୁ ଏମିତି କରିଦେବେ। ତାପରେ ତେଲ ପକାଇବେ। ତେଲ ପକାଇଦେଲେ ତାକି ସେ ଚାରିଆଡ଼େ ଆପଣଙ୍କର ତେଲଟା ଲାଗିଯିବ। ବହୁତ ହି ଟେଷ୍ଟ ଲାଗେ ଏଇ ରେସିପି। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଘରେ ଛୁଆଙ୍କୁ ବି ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ। ତ କେମିତି ହେଲା ମୋ ସହିତ ନିହାତି ଭାବେ ଆପଣଙ୍କର ମତାମତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଇ ଟାଇପ୍ର ହେବ। ଏମିତି ଆପଣ ଆପଣଙ୍କ ହିସାବରେ ସେପ୍ କାଟିପାରିବେ। ଏମିତି କରିଦେବେ, ବାସ୍, ରେଡ଼ି ହେଇଗଲା ଆମର ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ କିମ୍ବା ଟିଫିନ୍ ବି ଛୁଆଙ୍କୁ ଦେଇପାରିବେ। ତା ସହିତ ଆପଣ ଟମାଟୋ ଚଟଣି ହେଉ କିମ୍ବା ପୁଦିନା ଚଟଣିରେ ମଧ୍ୟ ଖାଇପାରିବେ।